ହେଇଛି ମଙ୍ଗଳାଙ୍କ ପାଖକୁ। ଏ ହସିବ ହସିବ ସେ। ଘରକୁ ଯିବୁ, ଘର ଦେଖିବୁ। ହେ ଦେଖ, ମାଙ୍କୁ ଦେଖିବାକୁ ଆଜି ଆଇଛି। 3 ବର୍ଷ 4 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ଶିରଡ଼ ଆଇଛି ଏତେ ବାଟ। ହଁ ନା, ସିଏ ଆମ ଘର ହେଲା ଦିନ ଟୋଟାଲ ଆସିନଥିଲା। ଆଜି ଘରକୁ ଯିବ, ଆମ ଘର ବି ଦେଖିବ।
ଆମ ଘରେ ବସିବୁ କା ନାଇଁ ନାଇଁ।
କାହିଁକି ଲାଇନ୍ ନାହିଁ ବୋଧେ, ହଉନି। ସେ ପୁରା ଘରକୁ ଯିବ, ସେ ଦେଖିବ, ଆସିବ।
ଫ୍ୟାନ୍ ଦେଇଦେଲେ ଗରମ।
ତୁ ଚାଲି ଚାଲି, ମୁଁ ତ କହୁଥିଲି ଲୁଗା ପକେଇ ଦେଇଥାନ୍ତି, ଆଇଥାନ୍ତୁ। ଗୋଡ଼ରେ କପଡ଼ା ବାନ୍ଧି ଦେଇଛୁ ଆଉ ରୁମାଲ ବାନ୍ଧି ଦେଇଛି। ମୁଁ କହୁଥିଲି ଲୁଗା ପକେଇ ଦେଇଥାନ୍ତି, ଚାଲି ଚାଲି ଆଇଥାନ୍ତୁ।
ସେଇଠି କୋଉଠି କହୁନୁ?
ନିଜେ ନିଜେ ଆଜି ଆଇଛି ଏତେ ବାଟ ଆଉ। ମୁଁ ମା କୋଉଠି ତାକୁ
ବୋଉ ଖାଇବ ନା ସେ ଧଣ୍ଡା କରିବୁ? ଧଣ୍ଡା କଣ ଭୋଗ ହଉଛି? ଧଣ୍ଡା କଣ ଖାଇବୁ?
ନାଇଁ, ଆମ ଘରକୁ ନେଇ ଯା।
ଆଉ ସେ ଓଳିକି ହବ ଆଗେ।
ଏ ଘର।
ଓଳି କଣ ହେଇପାରିବ? ଏଇଠି ଛିଡ଼ା ହେଇ ହବ। ହଁ, ସେ ଛାଡ଼େ ଓଳିକି ସେ ହେଇକି ଆଇଛି।
ନମସ୍କାର ହଉନା।
ନମସ୍କାର ହେଇଛି ସେଇଠି, ଆଉ କଣ ହାତ ଛାଡ଼ି ପାରିବ? ଆଇଛି ଆଜି।
ତାକୁ ଧରିକି ଆଣିବ।
ଆଇଛୁ ଏତେ ବାଟ।
ତାକୁ ଧରିକି ଆଣିବ ନା ଦିଏ ଯାକ
ହଁ, ସେ ଆସିବନି।
ମୁଁ କଣ ଧରିବି? ମୁଁ ପଡ଼ିଯିବି। ମୁଁ
ହଁ।
ମାଲୋ, ତା ମା ଆଣିଛି।
ଆଣିଛନ୍ତି ତ।
ମା ଆଣିଛି ତାକୁ।
ତ ତାକୁ କେତେ କଷ୍ଟ ହବନି ସେ ଗୋଡ଼।
ଏଇଠି ତାକୁ ଧରିକି, ଏଇଠି ତାକୁ ଧରିକି।
ହଁ, ସେ ଆସିବ। ଆଇଛି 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 ଶିରଡ଼। ଓହୋ, ଟିକେ ବସିଯିବୁ କି? ବସିଯା, ଗୋଡ଼ କାଟିବନି, ଟିକେ ବସିଯା, ଟିକେ ବସିଯା, ଗୋଡ଼ କାଟିବନି, ବସିଯା। ଆରେ ଏତେ ବାଟ ଆଇଲାଣି, ଏତେ ବାଟ କ'ଣ କୋଉଦିନ ଆଇଥିଲା? ଏ ବସିଯା, ଟିକେ ବସିଯା।
ଆଣିଛି।
ଏଇଠି ଟିକେ ବସିଯା ଯିବୁ।
ଓହୋ।
ଆମ ଘରୁ ଜମା ଯାଇନି ତ।
ଆମ ଘରୁ ଜମା ଯାଇନଥିଲା। ଘର ହେଲା ବେଳକୁ ଜମା ଯାଇନଥିଲା। ନୂଆ ଶାଢ଼ୀ ଦବ, ସେ ଆଜି ଯାଇଛି ଆମ ଘରକୁ। ଉଠୁନା ତମେ ସେଇଠି, ସେଇଠୁ ଚଢ଼ି ଆସିବ।
ନାଇଁ ନାଇଁ, ଏଇଠି ଚଢ଼ିବ।
ହଁ, ଚଢ଼ି ଆସିବ। ଆଉ ଏତେ ବାଟ କ'ଣ ଆଉ ଯାଇପାରିବ? ଏତେ ବାଟ କ'ଣ ଆଉ ଯାଇପାରିବ? ଉଠ।
ଗୋଡ଼ ଖସିବ, ସେଇଟା କାନ୍ଥ ଧରିଲେ ପଳେଇଯିବ।
ହଁ, ସେଇଠି ଚଢ଼ିଯିବ।
ପକାଟା ନା।
ଏଇଗୁଡ଼ା ଯଦି ପ୍ଲେନ୍ ହେଇଥିଲେ ଏତେ କାଟି ନଥାନ୍ତା, ଟାଇଲ୍ ଫାଇଲ୍ ଯୋଉ ପଡ଼ିଲେ।
ମୁଁ ଧରୁଛି।
ନାଇଁ, ଧର ନା, ସେ ତାର ଉପରକୁ ପକେଇକି ଯିବ।
ସେପଟେ ଯିବ।
ହଁ, ସେ ଇଏ ପଟେ ଯିବ, ଉଠି ପାରିବନି ନା।
ସେ ମୋଟା।
ଖାଉଛୁ କଣ?
ଏବେ ମୋର ରୋଷେଇ ସରିଗଲା। ଭେଣ୍ଡି ତରକାରୀ, ଛଚିନ୍ଦ୍ରା ଭଜା, ଶାଗ ଭଜା, ଆମର ଅରୁଆ ଭାତ। ଏବେ ଜୋର ଏବେ ପୂଜା ସରିଗଲା, ନନା ଆସିଲେ। ଏ ଭର୍ତ୍ତା ତାକୁ କହିଛୁ ଆସି ନେବା ପାଇଁ।
କହିଥିଲି, ଆଉ ଟିକେ କହ କାହାକୁ।
ଆଉ କେମିତି କାହା ହାତରେ କହିଛୁ? ତାଙ୍କୁ କହ ଆସିକି ନେଇକି। ଭର୍ତ୍ତାଟା କହିଲେ ଆସି ନେଇଯିବେ, ତାଙ୍କର ଆଜି ପାଳି। ଏବେ ଜଲ୍ଦି ରୋଷେଇ ବି ସରିଗଲା, ତ ମାଆଙ୍କ ଭୋଗ ମାଦ୍ୟକୁଡ଼ି ବି ସରିଗଲା। ଆଜି ପୁରା ଜଲ୍ଦି, ଆଜି ଜଣଙ୍କର ପାଳି ଥିଲା ତ ଟିକେ ଜଲ୍ଦି ହେଇଗଲା। ହଉଛି କ'ଣ ତୋର? ହାଁ, ହଣା ହବ, ହଣା ହବ। ଆଉ ଆଣ୍ଟି? ହୁଁ, ଆଣ୍ଟି ହଣା ହବନି। ଆଉ ରୁନୁ? ରୁନୁ ଆଉ ଦିଶା? ଦିଶା ହଣା ହବ। ଦିଶା ତଣ୍ଟି ଚିପା ହବ। ଇଲ କହୁଛି ସୁସ୍ତିକି ମଙ୍ଗଳାଙ୍କ ପାଖକୁ। କାହା ସାଙ୍ଗରେ ଯିବୁ ମଙ୍ଗଳାଙ୍କ ପାଖକୁ?
ସେ ମୋ ସାଙ୍ଗେ ଯିବନି।
ତୁ ତ ଯିବୁନୁ, ସୁଚିତା ତତେ ନବନି। କାହା ସାଙ୍ଗରେ? ଆଣ୍ଟି ମାମା? ଆଣ୍ଟି ମାମା ବି ଯିବନି ନା। ଆଣ୍ଟି ମାମା ବି ଯିବନି। ତୋ ମମ୍ମି ତ ଯିବନି। ଆଉ
କେହି ଯିବେନି, ମୁଁ ଯିବି, ଚିଚା ଯିବ, ଆଉ କେହି ଯିବେନି। ଗୁନୁ ଯିବ।
ଚା ତା ଯିବି, ତା ତା ଯେ ଭୂତ ବଇଛି, ଖାଇଦବ ତତେ।
ମାଙ୍କଡ଼ ବୁଲୁଛି, କହିବ ମୁଁ ଦିଶା ଖାଇବି।
ଯା ଯା, ସେଇ ଗଡ଼ିଆ ଭିତରେ ଗୋଟେ ବଡ଼ କୁମ୍ଭୀର ବି ଅଛି, ତତେ ଖାଇଦବ। ଟିକେ କୁମ୍ଭୀର ହେଲେ ବି ତତେ ଗିଳିଦବ।
ମିଛ କହିଲେ କଣ, ସତ କହିଲେ କଣ?
ଆଉ ମିଛ କହିଲେ କ'ଣ ହବ? ହୁଁ, ମିଛ କହିଲେ ଦଙ୍ଗନାଥ, ସତ କହିଲେ ମହାପାପ। ଭାଉଜ କ'ଣ କହିଲା ସେ ବା? ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ହେଲା ଇଲୋ, ମୋ ଭିଡ଼ିଓରେ ଦେଖିଲା ସିଏ, ଆଉ ମୁଁ କହୁଛି ଦିଆ ନାହିଁ, ମୁଁ ଅଛି। ଆଇଲୁ ରିଆ, ଆ ଆ ଦେଖେ, ତେତେ ମୁଁ ଦେଖେଇବିନି। ଦେଖେ, ଏବେ ରିଆ ଆଇଲା, ଦେଖିଲୁ? ଏବେ ରିଆ ଆଇଲା।
ଦିଆ।
କହୁଛି ରିଆକୁ ଡାକୁଛି ଦିଆ। ମେତେ ତୁ କୋଉଠୁ ଆଇଛୁ ବେ? କହିଲା ମେତେ। କୋଉଠି ଥୁଆ ହେଇଛି କ'ଣ? କୋଉଠି? ଏଇ ଯୋଉ ଭିଡ଼ିଓରେ ଦେଖାଯାଉଛି, କହୁଛି ଥୁଆ ହେଇଛି କ'ଣ? ଏଇଠି ଥୁଆ ହେଇଛି ପାଣି ବୋଟଲ ହେଇବା। ହୁଁ, ହଁ, ପାଣି ବୋଟଲ। ଆଉ ତୁ ମୁଣ୍ଡ ଥୁଆ ହେଇଛି, ମୁଣ୍ଡ ମୁଣ୍ଡ।
ତୋ ବାପା ନା କଣ?
ତୋ ବାପା ନା କ'ଣ କହିଦେ। ନାଇଁ, ତୋ ବାପା ନା କ'ଣ କହିଦେ। ହୁଁ, ତୋ ବାପା ନା କ'ଣ? ନାଲୁଆ। ଏ ତୋ ବାପା ନା ନାଲୁଆ ବିଶାଳ। ଆଉ ମାମା ନା? ମାମା ନା ବା? ହଁ, ମାମା ନା ମନେ ନାହିଁ। ରୁନୁ ବିଶାଳ ମନେ ନାହିଁ। ଭାଉଜ ରାଣୀ ପାଣି ଆଣିବାକୁ ବାହାରିଲେ। ଯେମିତି ତୁ ବି ଯାଉଛୁ, ଇଏ ବାସନ ଅଛି। ତ ଏବେ ସନ୍ଧ୍ୟା ହେଇଗଲା, ମୁଁ ଭାଉଜଙ୍କ ଘରକୁ ପଳେଇ ଆସିଲି। ଏପଟେ ଆଳତି ବି ଷ୍ଟାର୍ଟ ହେଇଗଲାଣି। ସାରା ଖୋଜୁଛି ରିଆ ସାଙ୍ଗେ। ମୋତେ କହିଲା ପା ମୁଁ ଦିଆ ସାଙ୍ଗରେ ଆସିବି। ଆଉ ସୁଚି ଭାଉଜ ମନା କଲା ମୁଁ ନେବିନି ବୋଲି, କହିଲା ମୁଁ ଦିଆ ସାଙ୍ଗରେ ଆସିବି। ସେଠୁ ରିଆ ସାଙ୍ଗରେ ଧରିକି ଆଇଛି। ଆଉ ଭୋଗ କଣ ଆଇଲାଣି? ବାହାରକୁ ଆସିନି। ତ ଏବେ ଝିଅକୁ ଟିକେ ଭିଡ଼ିଓ କଲ୍ କରିଦେଲି। ତ ନେଟ୍ ସ୍ଲୋ ଥିଲା, ସେଥିପାଇଁ କ୍ଲିଅର୍ ଆସୁନି ଫୋନ୍ ଭିତରୁ। ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ଛିଡ଼ା ହେଇଛି। ଗାଲେଇ କାନ୍ଥ ପାଖରେ ଛିଡ଼ା ହେଉଛି, କାନ୍ଥକୁ ଆଉଜିକି ଛିଡ଼ା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୋର ଝିଅ ସହ ଭିଡ଼ିଓ କଲ୍ ସରିଗଲା। ତ ମୁଁ ଏବେ ଚାଲିଲି କ'ଣ ରୋଷେଇ ହେବ, ରୋଷେଇ କରିବାକୁ। ଏବେ ମୋର ମଟର ଆଳୁ ସିଝି ଯାଇଛି। ଏଇଠି ମା ଆମର ମଟର ତରକାରୀ ଖାଇବନି, କହିଲା ମୋ ପାଇଁ ସିମେଇ କର। ତାର ସିମେଇ ହେଇଛି। ତ ମୁଁ ଏବେ ରୁଟି କରିଦେବି। ସାନ ସେପଟେ ରୁଟି ବେଲୁଛନ୍ତି। ଏବେ ଗୋଟା ମସଲା ପକାଇଦେବା। ତ ଫ୍ରେଣ୍ଡସ୍, ମୁଁ ବିନା ପିଆଜ ରସୁଣ ତରକାରୀ ଟିକେ ଭୃସଙ୍ଗ ପତ୍ର ପକାଇଲେ ଭଲ ଲାଗିବ। ଗୋଟା ମସଲା ବି ପକେଇଛି, ଗୁଜୁରାତି, ଡାଲଚିନି, ତେଜପତ୍ର।
ହଉ, ଏଇଠି ଘରେ ଘରେ।
ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଯାଇଛି।
ଆଇଲି ଏକ।
ଲାଜ ଲାଗୁନି? ଏକ ଯିବାକୁ ଡାକୁଛି, ଲାଜ ଲାଗୁନି?
ରୋଟି ରୋଟି।
ନିଦ ମାନେ ଜୋର ମାଇଲାଣି ତ, ମାନେ ଖାଇନଥିଲି, ସନ୍ଧ୍ୟାବେଳେ ଖାଇଦେଲି, ଆଉ ଟୋଟାଲ୍ କରିହେଉନି। ଆଜି ନିଦ ମାଇଲା। ଇଏ କିଏ ଇଲେ? ଇଏ ମୋ ଆରବ ଆସିଛି କି? ହଁ, ଇଏ ଆସିଛି କି?
ଧନ।
ଇଏ ଆସି ପହଞ୍ଚିଗଲା କାଲି ଭୋଜି ପାଇଁ।
ହେଲା ଆମର ଗୋଟେ ବଡ଼ ସୁନ୍ଦରୀ ବଡ଼। ଇଏ କିଏ? ଇଏ କିଏ ବା?
ଭଲ ମୋଟା ଟୋଟା ହେଇଥିଲା କି ଝଡ଼ିଗଲା?
ଇଏ ଏ ହସିବ ହସିବ ସେ। କାଲି ଯିଏ ଆସିବ ସମସ୍ତଙ୍କ ପାଖକୁ। ଏ କାଲି ଗୁନୁ ଦିଦି ଆସିବ ଏଠି, କାଲି ଗୁନୁ ଦିଦି ଆସିବ ଏଠି। ହଁ, ଦିଦି ତାର ଚିହ୍ନିବନି ସେ। ମୋ ରୁଟି ମଟର ତରକାରୀ ବି ଫିନିଶ୍ ହେଇଛି। ମାମାର ଚୁଡ଼ି ପାଉଁଜ ସାଉଣ୍ଡ ଶୁଣିକିରି ଗଳିକି ଅନଉଛୁ। ହଁ, ପାଠ ନ କରି ଯାଇଛୁ କି?
ପାଠ କରିଛି, ହେଲେ ପୁରାପୁରି କରିନି, ମାମା ଦେଖିନି। ଅଧା ପାଠ କରିକି ଯାଇଛି।
ଅଧା ପାଠ କରିକି ଯାଇଛୁ? ହଁ, ଅଧା ପାଠ କରି କୁଆଡ଼େ ଯାଇଛୁ? ଟିଭି ସିରିଏଲ୍ ଦେଖିବାକୁ ଯାଇଛୁ? ଆଁ?
ମାମାଙ୍କର ଏ ଦିଟା ନେଇକି ରଖିଦେ। ଆଉ ଏ ଦିଟା ରଖି ମୁଁ ଦେଖିବି।
ମାମା ଦେଖିନି, କାହିଁ ଆଇଲୁ? କାହିଁ ଆସିଲୁ ବା?
ପାଉଁଜଟା ଛମକିନି ହେଲା ବୋଲି ବୁଲିକିରି ଅନଉଛି ବା।
ମାମା ତ ଶୋଇଥିଲା।
ମାମା ଶୋଇଥିଲା? ହଁ, ଶୋଇଥିଲା। ତୁ ଟିକେ ରୋଷେଇ କରିଦେଲୁନି ଟିକେ ମାମା ପାଖରେ?
ମତେ ରୋଷେଇ
ଆଇଛୁ ଟିଭି ସିରିଏଲ୍ ଦେଖିବାକୁ ନା କ'ଣ? ସିରିଏଲ୍ ଦେଖିବାକୁ ଆଇଛୁ ନା?
ତୋରି ପାଇଁ କହୁଛି।
ହଁ ବା, ଆଉ ସିରିଏଲ୍ ନା ତୋରି ପାଇଁ ପରେ କ'ଣ ଦବ?
ମୁଁ ଜାଣିନି।
ଜାଣିନୁ ତୁ? ସିରିଏଲ୍ ଦେଖିବାର ମାଷ୍ଟର। ନାନୀ ଟ୍ରେନରେ ଆସି ପହଞ୍ଚିଲେ। ଏ ଭାଇ, ଏ ଭାଉଜ ଆଉ ଇଏ ଟୋକା ବୁଲୁଛି ତାର। ଆଉ କୁଆଡ଼େ ଗଲୁ? ଇଏ ଆରବ କୁଆଡ଼େ ଗଲା? ଏ କ'ଣ ଏ କ'ଣ ମାକୁ ପାଉନି। ମା, ମା, ଆ ମା, ଇଆଡ଼େ ମା, ମାକୁ ଦେଇଯିବା। ତମର କ'ଣ ରୋଷେଇ? ତମ ଘରକୁ ଏତେ ଲୋକ ଆଜି ଆସିଛନ୍ତି, ପୁରା ହାଉସଫୁଲ୍। କ'ଣ ରୁଟି? ହଁ, ହେଇନି ପର୍ଯ୍ୟନ୍ତ। ହଁ ପାଇଁ ଆମର ନୂଆ ଡ୍ରେସ୍ ଆଇଛି, ଦେଖାବା ଟିକେ ଦେଖାବା। ଏଇଟା ମୁଁ ନେଇଯିବି ସୋୟନ, ଏଇଟା ମୁଁ ନେଇଯିବି। ହଁ, ସୋୟନ ପାଇଁ ନୂଆ ଡ୍ରେସ୍ ଦେଖ। ଆରବ ଦେଖ, ତୁ ଆମକୁ ଚକୋଲେଟ୍ ଦେଲା ବୋଲି ଶାନ୍ତ, ସେ ଯାଇ ତା ବ୍ୟାଗ୍ ଖେଳେଇ ବିସ୍କୁଟ୍ ଧରି ଖାଇଲାଣି, ବିସ୍କୁଟ୍ ଧରିକି ଖାଇଲେ। ହଁ, ସେଟା ନେଇଯା ଯା। ଆରବର ବାର୍ଥଡେ ପାଇଁ ନୂଆ ଜୋତା ହେଇଥିଲା, ପପିନା ନେଇଗଲା। ହୁଁ, କ'ଣ ନା?
ଠାକୁର ଦେଖିବାକୁ ଯିବା।
ଯିବା ଠାକୁର ଦେଖିବା, ଆସ।
ଠାକୁର ଶୋଇପାରିଲାନି।
ମାମା କାଇଁ?
ଯାଉଛୁ ଯାଉଛୁ, ଟାଟା କରିଦେ, ଟାଟା କରିଦେ।
ଆସୁ ଆସୁ ଭାଉଜଙ୍କୁ ସାହାଯ୍ୟ କରି ରୁଟି ଏଠି କରିଦେଲେଣି। ଆଉ ତମେ କ'ଣ କହୁଥିଲ ତମର ସରିଗଲାଣି ବୋଲି?
ନାଇଁ, ମୁଁ ଆଉ ଏକ୍ସଟ୍ରା।
ହଁ, ଦେଖିଲା ମଣ୍ଟୁ ମୂଳରୁ ଖାଉନି, ମନା କରୁଛି। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲି। କାଲି ବି ନ୍ୟୁ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ।